ଫ୍ରେଣ୍ଡସ୍, ନମସ୍କାର। ମୋ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆସନ୍ତୁ, ଆଜି କିଛି ଛୋଟ ମୋଟ କାମ ଅଛି। ଏବେ ଟିକେ ବର୍ଷା ହେଉଥିଲା, ଏବେ ଛାଡ଼ିଛି। ଆଉ ଟିକେ ଛୋଟ ମୋଟ କାମ ଅଛି, କରିନେବା, କାହିଁକିନା ଆମର କୁଣ୍ଡରେ କେତେ କେତେ ଗଛ ଗୁଡ଼ା ଅଛି। ଏଇ ଗଛ ଦେଖନ୍ତୁ, ଇଏ ଗୋଟେ ଗଛ, ଇଏ ଛୋଟିଆ ଜାଗାରେ ଲାଗିଛି। ଆର ଗଛ ମାନେ ଟିକେ ମାଟି ଚେଞ୍ଜ କରିବି ଆଉ ବଡ଼ କୁଣ୍ଡରେ ତାକୁ ଲଗେଇବି। ଆହୁରି ଏପଟେ ବି କେତେ ଗୁଡ଼ିଏ ଗଛ ଅଛି, ତାକୁ ବି ଚେଞ୍ଜ କରିବାର ଅଛି। ଏ ଗଛକୁ ଥରେ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଛୋଟ କୁଣ୍ଡରେ ଗୋଟେ ଲାଗିଛି, କେତେ ବଡ଼ଟେ ହେଇଗଲାଣି। ଆର କୁଣ୍ଡ ଚେଞ୍ଜ କରିବି ଆଉ ଏଇଟାରେ ମଧ୍ୟ କୁଣ୍ଡ ଚେଞ୍ଜ ହେବ। ଆଉ ଚାଲନ୍ତୁ କରିବା। ଦେଖନ୍ତୁ, ପୁରା କୁଣ୍ଡ ଖାଲି ଅଛି। ପ୍ରଥମେ କ'ଣ କରିବା, ଏଥିରେ କିଛି ବାଲି ଦେଇଦେବା। ଚକିରେ ଅଳ୍ପ ଟିକେ ଏମିତି ବାଲି ଦେଇଦେବା। ବାଲି ଦେଲେ କ'ଣ ହେବ ନା, ପାଣିଟା ସହଜରେ ପାସ୍ କରିବ। ଯଦି ପାଣି ଜମିବ ନା, ଗଛଟା ସେ ଭଲସେ ବଢ଼ିପାରିବନି। ଚାରିପଟେ ଏମିତି ଟିକେ ଟିକେ ମାଟି ଗୁଡ଼ାକ ବାହାର କରିଦେବା, ନହେଲେ ଗଛ ପୁରା ଚେର ଇଏ ହେଇଯିବ। ଚେର ବାହାରି ପଡ଼ିଲେ ନା ଗଛଟା ମରିଯିବ। ଆଉ ଇଏ ଦେଖନ୍ତୁ, ଛୋଟ ଜାଗାଟାରେ ଲାଗିଥିଲା। ଏଇ ଗଛ ପାଇଁ କମ୍ ମାଟି ଦରକାର, ଅଧିକ ବାଲି ହିଁ ଦରକାର ହେଇଥାଏ। ଆଉ ଏଇ ଗଛ ବି କମ୍ପ୍ଲିଟ୍ ହେଇଗଲା ଲଗେଇବା। କେତେ ସୁନ୍ଦର ସୁନ୍ଦର ସବୁ କୁଆଁ ବାହାରିଛି ନା। ଛୋଟ କୁଣ୍ଡଟା, ଅଳ୍ପ ମାଟି ଯେହେତୁ ଥିଲା, ସେଥିପାଇଁ ଭଲସେ ସେ ଗ୍ରୋ ହେଇପାରୁନଥିଲା। ମୁଁ ଏଥିରେ କିଛି ସାର ହକା ଦେଉନି। ବର୍ଷା ଦିନ ଇଏ, ବହୁତ ଖରା ଦରକାର ୟା ପାଇଁ, ବର୍ଷା ବେଶୀ ନାହିଁ। ୟାକୁ ମୁଁ ଏବେ ଚେଞ୍ଜ କରିଦେଲି କୁଣ୍ଡ। ବର୍ତ୍ତମାନ ତାକୁ ନେଇକି ଗୋଟେ ଯେଉଁଠି ବର୍ଷା ପଡ଼ୁନଥିବ, ସେଇ ଜାଗାରେ ମୁଁ ରଖିବି। ତ ଆଉ ଗୋଟେ ଗଛ ଲଗେଇବା, ମାନେ ୟାକୁ ରାଧା ତମାଳକୁ ଲଗେଇବା। ଏଇ କୁଣ୍ଡରେ ବି ସେମିତି କିଛି ତଳେ ବାଲି ଦେଇଛି। ଆଉ ଏଇ ଗଛକୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସବୁ ହେଇଛି ଚେର। ଇଏ ବି ଗୋଟିଏ ଛୋଟିଆ ଡାଳଟେ ଲଗେଇଥିଲି, ୟାର ବି ଭିଡ଼ିଓ ଛାଡ଼ିଥିଲି। ଚେର କେତେ ସୁନ୍ଦର ସବୁ ହେଇଛି ଦେଖନ୍ତୁ। ସାଙ୍ଗମାନେ, ୟାକୁ ଧୀରେ ଧୀରେ କରିବେ, କାହିଁକିନା ୟାକୁ ଯଦି ପୁରା ଚେର ନଷ୍ଟ ହେଇଗଲା, ଏ ଗଛ ମରିଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ଚେର ହେଇଛି। ଆଉ ଯେକୌଣସି ଡାଳ ଲଗେଇବେ ସାଙ୍ଗମାନେ, ମନେ ରଖିଥିବେ, ଦି ଭାଗେ ବାଲି ଆଉ ଗୋଟେ ଭାଗ ମାଟି ଦେଇକି ଚାରା କରନ୍ତୁ। ବାଲିଟାରେ ଶୀଘ୍ର ହିଁ ଲାଗିଥାଏ ଚେର। ଏ 2 ମାସ ତଳେ ମୁଁ ଆକୁ ଲଗେଇଥିଲି, କେତେ ବଡ଼ଟେ ହେଇଗଲାଣି ଦେଖନ୍ତୁ। ଆଉ ଏଇ ଗଛ ପାଇଁ ଆମର ଲଟା ହିଁ ଦରକାର। ଏମିତି ଲଟେଇବା ପାଇଁ ଗୋଟେ ଗୋଟେ ଏମିତି ବାଡ଼ି ହିଁ ଆପଣମାନେ ଚାହିଁଲେ ଏଥିରେ ଖେଞ୍ଚି ପାରିବେ, ନଚେତ କୌଣସି ସାଇଡ଼୍ ଜାଗାକୁ ନେଇକି, ପାଚେରୀ କାନ୍ଥକୁ ନେଇକି ଏମିତି ଗଛରେ ବି ଲଟେଇ ପାରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ଷାରେ ସବୁ ଗଛ ମୋର କେମିତି ସବୁ ନଷ୍ଟ ହେଇଯାଇଛି, ପୁରା ପଚି ଯାଇଛି। ଦେଖନ୍ତୁ, ସବୁ ବାଇଗଣ ଗଛ। ଆଉ ଇଏ ବି ଦେଖନ୍ତୁ, ଏଇ ଗଛଟା ବି ତାକୁ କୁଣ୍ଡ ଚେଞ୍ଜ କରିବାର ଅଛି। ଚାରା କରିଥିଲି, ଏଠି ହେଇଯାଇଛି। ଏମିତି ଛୋଟ ମୋଟ କାମ ଅଛି, କରିନେବା। ଆଉ ପୋଇ ଟିକେ ତୋଳିବା। ମୁଁ ଆଗରୁ ଦେଖେଇଥିଲି ଭିଡ଼ିଓରେ କେତେ ବଢ଼ିଆ ପୋଇ ହେଇଛି। ଆଉ ଚାଲନ୍ତୁ ପୋଇ ତୋଳି ନେବା, କାଟିବା ଟିକେ ଆଜି। ଏପଟେ ଦେଖନ୍ତୁ, ଏଠି କେତେ ପୋଇ ହେଇଛି। ଇଏ ଦେଖନ୍ତୁ, ୱାଓ, କେତେ ପୋଇ ହେଇଛି। ଆମ ଡୁଗୁ କହୁଛି, ୱାଓ, କେତେ ପୋଇ ହେଇଛି। ଏଇଠି ହେଇଛି, ଏପଟେ ବି ହେଇଛି, ପୁରା କେତେ ଆଡ଼େ ନଟେଇକି ରହିଛି। ତାକୁ ଟିକେ କାଟି ନେବା। ଆହୁରି ଏପଟେ ବି ଦେଖନ୍ତୁ, ଇଏ ବି ଦେଖନ୍ତୁ, କୁଆଡ଼େ କୁଆଡ଼େ ସବୁ ନଟେଇଛି ପୋଇ। ପୁରା ପୋଇ। ଆଉ ଏପଟେ ଦେଖନ୍ତୁ, କେତେ ସାରା ମାନେ ହେଇଛି ସବୁ ନାଲି ପୋଇ। ଏ ପୋଇଟା ବହୁତ ଟେଷ୍ଟ, କିନ୍ତୁ ବଢ଼ିଆ ଟେଷ୍ଟ ଏଇ ପୋଇଟା।
ତାକୁ ବି ଟିକେ ଏଠି କାଟି ନେଉଛି। ଆଉ ଏପଟେ ବି ଦେଖନ୍ତୁ, ଏଠି ଲାଗିଛି ଆହୁରି ଏଇଠି। ଆଉ ଯେଉଁ ବର୍ଷା ହେଲା, ବର୍ଷାରେ ସବୁ ଗଛ ମୋର ନଷ୍ଟ ହେଇଗଲା। ଲଗାତାର ବର୍ଷାରେ ବାଇଗଣ ଗଛ ଯାହା ସବୁ ଲଗେଇଥିଲି ସବୁ ନଷ୍ଟ ହେଇଗଲା। ବର୍ଷାରେ ସବୁ ଗଛ ପ୍ରାୟ ଶୁଖି ଯାଇଛି। ଏ ଗୋଟେ ଗୋଟେ ଲଙ୍କା ଗଛ ଥିଲା, ଏ ଲଙ୍କା ବି କେତେ ହେଇଛି ଦେଖନ୍ତୁ, କେତେ ବଢ଼ିଆ ଲଙ୍କା ସବୁ। ଆଉ ଏପଟେ ବି କେଡ଼େ ବଢ଼ିଆ ପୋଇ ହେଇଛି ନା। ଏଇପଟେ ବି କେତେ ସୁନ୍ଦର ସୁନ୍ଦର ସବୁ ପୋଇ। ଇଏ ଭୂଇଁରେ କେତେ ପୋଇ ନଟେଇଛି ଦେଖୁନ।
ଗୋଟେ ଆଉଥ ଭଳିଆ ହଉଛି, ସିଏ ହଉଥ ଭଳିଆ ହେଇଛି, ହଉଥ ଭଳିଆ।
ଆଉ କାଟିବି ନା, ଯେତିକି ଦରକାର ସେତିକି ନେବି ପୋଇ, ସେତିକି ମୋର ଯଥେଷ୍ଟ। ଆଉ ନବାର ନାହିଁ, ଖାଲି ପତ୍ର ଟିକେ ତୋଳି। ବଢ଼ିଆ ପତ୍ର ହେଇଛି। କିଛି ଲଗାନ୍ତୁ ନ ଲଗାନ୍ତୁ ସାଙ୍ଗମାନେ, ଗାର୍ଡ଼େନରେ ଟିକେ ପୋଇ ଲଗାନ୍ତୁ। ବର୍ଷା ଦିନିଆ ପୋଇ ଦେଖନ୍ତୁ, ବର୍ଷା ଦିନେ କେତେ ବଢ଼ିଆ ହେଇଛି। ସବୁଆଡ଼େ ପ୍ରାୟ ପୋଇ ନଟେଇଛି। କି ମାଲୋ ନା, ଏଇ ଛୁଆ ସବୁ ଲଙ୍କା ତୋଳିଛି, କଷି ଲଙ୍କା ଗୁଡ଼ା ତୋଳି ସାରିଲେଣି। ଥାଉ ଥାଉ, ଚାଲ। ଏଇ ଦୁଷ୍ଟକୁ ଦେଖ କେମିତି ସେ ଲଙ୍କା ତୋଳୁଛି। ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଧଳା ପୋଇଟେ ହେଇଛି, କେତେ ବଡ଼ ବଡ଼ ପତ୍ର ହେଇଛି ତାର। ଏ ବର୍ଷାକୁ ତାର ମୂଳ କେତେ ବଢ଼ିଆ ବଢ଼ିଆ ପତ୍ର ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏତିକି ପୋଇ ଆଜି ହେଇଛି। ଆଜି ଯେହେତୁ ବୁଧବାର, ଆଇଁଷ ପାଳିଟା, ମୁଁ ସେଇଥିପାଇଁ ଆଜି ତୋଳିକି ଏତିକି ନେଉଛି, ଯେତିକି ଦରକାର ସେତିକି ନେଉଛି। ଆଉ ଚାଲନ୍ତୁ ଏଥର ଘରକୁ ଯିବା। ସବୁ କାମ ତ ସରିଗଲା, ଏପଟେ ଗଛ ଲଗେଇବା ବି ସରିଗଲା। ଟିକେ କୁଣ୍ଡ ଚେଞ୍ଜ କରିଥିଲୁ, ଅଲଗା ଛୋଟ ଛୋଟ ସବୁ ଗଛ ଗୁଡ଼ାକରେ ମାଟି ବି କମ୍ ଥିଲା, ସେ ବଢ଼ିଗଲାଣି। ଆଉ ସେ କାମ ବି ସରିଗଲା। ଆଉ ଚାଲନ୍ତୁ ଏଥର ଘରକୁ ଯିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ରହୁଛି, ବାଏ।